କୋଉଠୁ ଧରା ହେଇ ଏବେ ଆସିଛି କି? ହଁ, ପାଟି ପାଖ ପାଖ କରୁଛି ବା।
ସେଇ ପୁଣି ପୁରୁଣା ପ୍ରକୃତିକି ଫେରି ଆସନ୍ତି ସେଇ ମାଛ ମାଂସ ଖାଇବା ପାଇଁ। ଏଗୁଡ଼ା ପୂର୍ଣ୍ଣମୀ ପରେ।
ସବୁ ଯାକ ପକେଇଦବ। ଫୁଟିଗଲାଣି ଟିକେ, ଗରମ ମସଲା ବର୍ତ୍ତମାନ। ଇଏ ଲଙ୍କାଟା କ'ଣ ପୋଡ଼ି ଦେଇଛ ନା କ'ଣ?
ଲଙ୍କା ବି ପୋଡ଼ା ହେଇଛି।
ଲଙ୍କା ହିଁ ପୋଡ଼ି ଦେଇଛି।
ଛାଡ଼ଖାଇରେ ମାଛ, ଚିକେନ ଫିକେନ, ମଟନ, ଯାହାର ଯେମିତି ପଇସା, ଯେ ଚାକିରିଆ ବାଲା ମଟନ ଖାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତ ପଡ଼ିଯାଇଛି, ସକାଳୁ ସକାଳୁ ଶୀତ ଲାଗୁଛି, ରାତିରେ ମଧ୍ୟ ବହୁତ ଶୀତ ହେଉଛି। କିନ୍ତୁ ସେମିତିଆ ଯେଉଁ କହନ୍ତିନି ଜାଡ଼ ଶୀତ ଆମର ଏପଟ ଅଞ୍ଚଳରେ ପଡ଼ିନି। ଚଲାବୁଲା ଚାଲିଛି, ଖରା ବଢ଼ିଆ ପଡ଼ିଗଲାଣି ସକାଳୁ ସକାଳୁ। ଡଙ୍ଗାରେ ମାଛ ସକାଳୁ ସକାଳୁ ଲୁଣା ନଦୀରୁ ଧରାଯାଉଛି। ଦି ଭାଇ ସେପଟରେ ଜାଲ ପକାଉଛନ୍ତି ଡଙ୍ଗାରେ ଯାଇ, ଆହୁରି ଅନେକ ପିଲା ସେପଟରେ ଠିଆ ହେଇ ମାଛ ସବୁ ବଞ୍ଚିରେ ସକାଳୁ ସକାଳୁ ଧରୁଛନ୍ତି। ସକାଳୁ ସକାଳୁ ମାଛ ଦୋକାନରେ ଭିଡ଼ ଲାଗିଗଲାଣି। ଛାଡ଼ଖାଇ।
ଜାମ ହବ ଆଜି ଜୋର।
ସେଟା ବେଳା ବେଳି 6ଟା ବେଳୁ ମାଛ କିଣା ହଉଛି। ଆଚ୍ଛା, ଆଉ କ'ଣ ଖବର? ଆଜି କ'ଣ ଘରେ ହଉଛି?
ଛାଡ଼ଖାଇ ଆଜି, ଆଉ କ'ଣ ଖବର?
ଛାଡ଼ଖାଇରେ କ'ଣ ହବ ତଥାପି?
ଛାଡ଼ଖାଇରେ ମାଛ, ଚିକେନ ଫିକେନ, ମଟନ, ଯାହାର ଯେମିତି ପଇସା, ଯେ ଚାକିରିଆ ବାଲା ମଟନ ଖାଇବେ। ନବୀନ ପଟ୍ଟନାୟକ କରିଦେଇଛି 80,000, 90,000। ଆଉ ଏ
ତମର ତ ଖାଲି ରାଜନୀତି କଥା।
ଆଉ ଚାଷୀ ମାନେ ଏଇ ଯୋଉ ମଉରାଳି ଫଉରାଳି କୋଉଠି କ'ଣ କରାଣ୍ଡି ଫରାଣ୍ଡି ଗୋଟେଇ ଖାଇବେ, କଙ୍କଡ଼ା ଫଙ୍କଡ଼ା।
ଆଉ ଇଏ ବାତ୍ୟା ଖବର କ'ଣ?
ବାତ୍ୟା ଆଉ ହେଲା ଭଳିଆ ନାହିଁ। ଯେ କ'ଣ କହୁଛି, ଆଗକୁ ଯଦି ଟିକେ ବର୍ଷାଟା ହୁଏ ଚାଷୀ ଟିକେ ହଇରାଣ ହେବେ। ଆଉ ଧାନ ଫାନ କାଟିଦେବେ, ବହୁତ ହଇରାଣ ହେବେ। କୋବି ଫୋବି ଭଲ ମନ୍ଦ ଫସଲ ପୋକ ନାଗିଯିବ। ଆଉ ଏଇଆ।
40 ଲକ୍ଷ ଭୂତ ତ ଗଲେ।
ହଁ, ଭୂତଙ୍କ କଥା ବାଦ ଦିଅ। ଏ ଆଇଥିଲା କ'ଣ ଏଟା?
ଦାନା।
ଦାନା ଆଇଥିଲା, ଲୋକଙ୍କୁ ଭଲ ଧାନ ଫାନ ଦାନା ଦେଇ ଦେଇ ଯାଇଛି। ତାପରେ ଦାନା କ'ଣ କରୁଛି ଦେଖାଯାଉ।
କ'ଣ ନବ?
ନାଇଁ, ହଁ, ମାଛ ଫାଛ ନବା ଟିକେ।
3-4 ଦିନ ତଳେ ଜିଅଳରେ ଗୋଟେ ବଡ଼ ମାଛଟି ଲାଗିଥିଲା, 6-7 କିଲୋ ଭଳିଆ। ସିଏ କ'ଣ କରିଛି ନା, ମାଛଟି ଜିଅଳରେ ଲାଗିଛି ଆଉ ଆମର ଜିଅଳକୁ ଓପାଡ଼ି ଦେଇଛି। ଆରି ଭିତରେ କେଉଁଠି ସିଏ ରହିଗଲା, ତାକୁ ଖୋଜି ଖୋଜି ପ୍ରାୟତଃ 3 ଦିନ ହେଲାଣି ଲୋକ ଖୋଜୁଛନ୍ତି ସେ ମାଛଟା, ବଡ଼ ମାଛଟା କୁଆଡ଼େ ଗଲା, ତାକୁ ପାଇଲେନି। ମଝିରେ ଦେଖା ହେଉଥିଲା, ପୁଣି ସିଏ କେଉଁଠି ଆ ଭିତରେ ସବୁ ଯେଉଁ ପୋଲ ତିଆରି ହେଇଥିଲା, ଷୋଠ ସବୁ ଅଛି, ଯେଉଁ ତଳେ ରାସ୍ତା ହେଇଥିଲା, ସିଏ ତାରି ଭିତରେ କେଉଁଠି ପଶିଲା କି ପଳେଇଗଲା। 3 ଦିନ ହେଲାଣି ଲୋକ ଖୋଜୁଛନ୍ତି।
ମାଛ ଦେଶୀ ଅଛି, ବିଦେଶୀ ଅଛି, ରୂପଚାନ୍ଦି ଅଛି, ଜଳଙ୍ଗ ଅଛି, ରୋହି ଅଛି।
ଆଜି ରେଟ୍ କ'ଣ ସବୁ ମାଛ? କୋଉଠୁ ଧରା ହେଇ ଏବେ ଆସିଛି କି? ହଁ, ପାଟି ପାଖ ପାଖ କରୁଛି ବା। ଜିଅଳରେ ପଡ଼ିଛି ଏଇଟା ଭାଇ, ବାଳିଆଟା ନା? ଆଉ ତମେ ଯେ ଚିଙ୍ଗୁଡ଼ି ଆଣିଛ? ହଁ, ବଡ଼ ମାଛ।
ନିହାତି 10 କିଲୋ ପରେ ନହେଲେ ସେ ବଞ୍ଚିକି ନେଇପାରିବ। ପାରାଦୀପ ଯାଇଥିଲେ ହେଇଥାନ୍ତା।
ପାରାଦୀପ ଯାଇଥିଲେ ତେଲ ଖର୍ଚ୍ଚ ହେଇଥାନ୍ତା, ଟିକେ ଶସ୍ତାରେ ମିଳିଥାନ୍ତା।
କୁହୁଡ଼ି ଯୋଗୁରୁ ଯାଇ ହଉନି।
ହଁ, ଇଏ ଗୋଟେ ବଣୁଆ ଗଛ ଲତା, ଆର ଫୁଲ ଗୁଡ଼ିକ ସବୁ ସେପଟରେ ଫୁଟିଛି, ଯେମିତି ରଜନୀଗନ୍ଧା ଫୁଲ ଭଳିଆ ଦେଖାଯାଉଛି। ସାଇକେଲରେ ଏତେ ବାଟରୁ ପଳେଇ ଆସିଲେଣି ସକାଳୁ?
ହଁ, ସାଇକେଲ ଟିକେ ଆସୁଛୁ 20 ଦିନ ହେଲା।
ସାଇକେଲଟା ଚଲେଇବା ଦେହ ପାଇଁ ଭଲ, ଉପକାରୀ। ସାଙ୍ଗମାନେ, ଛାଡ଼ଖାଇର ଅର୍ଥ ହବିଶାଳୀମାନଙ୍କୁ ପଚାରିଲେ ସେମାନେ କହିବେ ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ। କ'ଣ ବୁଝୁଛ ଛାଡ଼ଖାଇର ଅର୍ଥ?
କାର୍ତ୍ତିକ ମାସ ଛାଡ଼ିଦେଲେ ଆଜି ଆଇଁଷ ଖାଇବେ ଆଉ।
ଓହୋ।
ଖାଇ ଆଉ।
ତାର ଅର୍ଥ ମଧ୍ୟ ଅଲଗା ରହିଛି, ସେମାନଙ୍କୁ ପଚାରିଲେ ସେମାନେ କହିବେ।
କାର୍ତ୍ତିକ ମାସ ମାସେ ସେ ବ୍ରତ ଧରିବେ, ପୁରୀରେ ଯାଇ ରହିବେ ହବିଶାଳୀ ବା ବିଭିନ୍ନ ଜାଗାରେ ସବୁ ପାଳନ କରିବେ। କିନ୍ତୁ ଯେତେବେଳେ ସରିଯିବ, ପୂର୍ଣ୍ଣିମା ସରିଗଲା ପରେ ତାଙ୍କର ପୁଣି ପୂର୍ବ ଗାର୍ହସ୍ଥ ଧର୍ମକୁ ଫେରି ଆଇଲେ।
ଜାଆଁଳ ବନ୍ଧ ଭାଙ୍ଗିବ ନା କ'ଣ ବା? କେତେ ପାଣି ଆଜି ଛାଡ଼ିଛି ଦେଖୁନା। କ'ଣ ଧରିଛ?
ତିନି ଆଖିଆ।
କାଇଁ କାଇଁ? ହଁ, ପରିବା କାଲି ସବୁ ଆସିଥିଲା ହାଟରୁ। ଭଲ ବାଇଗଣ ଆଣିନି, 60 ଟଙ୍କା ଲେଖା ବାଇଗଣ। ବାଇଗଣ 60, ବିନ୍ସ 50, ପୋଟଳ ଇଏ ଯେଉଁ ରଞ୍ଜା ପୋଟଳ ଇଏ ହେଉଛି 50, କୋବି ଦୁଇଟାକୁ ନେଲା 40, ଟମାଟୋ ଅଧ କିଲୋ ଆଣିଲି 20 ଟଙ୍କା, ପିଆଜ କିଲୋ 60 ଟଙ୍କା, ରସୁଣ 250କୁ ନେଲା କାଲି 80 ଟଙ୍କା ନା 90 ଟଙ୍କା। ଏତିକି ପରିବା 550 ଟଙ୍କା। ସଜା ହେଇ ଆମର ପରିବା ସବୁ ଥୁଆ ହେଇଗଲା। ଗୋଟାକରେ ବିନ୍ସ, ବାଇଗଣ, ପୋଟଳ, ଏପଟରେ ସାରୁ, ଇଏ ସବୁ କୋବି, ଶାଗ, ଟମାଟୋ, ପିଆଜ, ରସୁଣ, ଆଳୁ।
ଆଗରୁ ଆସିଥିଲା।
ଉଠ ଉଠ।
ଉଠ।
କେମିତି ବସିବ? ଆଉ ଲଗାନା, ମୁଁ ଯାଉଛି।
ପାଣି ଆଜି କ'ଣ ଏତେ ଛାଡ଼ିଛି?
ଆସ ଧର ବସିଲା ବେଳେ।
ହଁ, ତତେ ଏତେ ଡର ଲାଗୁଛି? ଚଲା ଏବେ।
ମୁଁ ଯେତେବେଳେ ଆବେ।
ତୁ ତ ଟାଇଟ୍ କରି ରଖିଦେଇଛୁ କଣ? ବାପା, ତମେ ଧଇଲ, ମୁଁ କହିଲେ ଛାଡ଼ିବ।
ହଁ, ଛାଡ଼ିବି। ତୋର ବାଲାନ୍ସ। ହଉ ହଉ, ଚଲା ଚଲା ଚଲା, ଆଗକୁ ନଉନୁ।
ଛାଡୁନା।
ହଁ, ହେଇଯିବ। ଆମରି ସାଇକେଲ ନେଇକିରି କୁଆଡ଼େ ଯାଉଛ? କୁଟିଆ।
କୁଟି ସାଇକେଲ।
ଲୋକ କହୁଛନ୍ତି, ମୁଁ ଅନେକ କମେଣ୍ଟ ପଢୁଛି, ଗୁନା ବାବୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଏଇଟା କେତେ ଦୂର ସତ?
କୋଉଠି କମେଣ୍ଟରେ ଆସିଛି?
ହଁ, ଅନେକ ଲୋକ କହୁଛନ୍ତି ଗୁନା ବାବୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି।
ସମସ୍ତ ଯୋଉ କିଟ୍ ଫିଟ୍।
ନା, ଏଇଟା ଯୋଉ ଆଦିବାସୀ ହେୟାର।
ଆଦିବାସୀ ନୁହଁ, ସେରମଟା ଲଗା ହଉଛି, ମେଡିସିନ ଖିଆ ହଉଛି।
ଆଚ୍ଛା, ଚୁଟି ଉଠୁଛି ତା ଦେହରେ?
ଆଉ 1500 2500 ଟଙ୍କା ଗୋଟେ ସେରମ, ଏଡି ବକେଟ ସେରମ। ଆଉ ହଁ, ଟିକେ ଟିକେ ଉଠୁଛି, ଝଡୁଛି ବି, ଉଠୁଛି, ଝଡୁଛି, ଏମିତି ଚାଲିବ 6 ମାସ ଖଣ୍ଡେ।
ଉଠୁଛି ତ? 6 ମାସ ସେ ନେଇ ନଣ୍ଡା ହେଇଯାଇଛ?
ଆଉ ନଣ୍ଡା ନହେଲେ ସେଇଟା ଖସିକିନି ମାରି ହବନି ନା, ଯୋଉ ଇଏରେ ଡ୍ରଫର ଆଣି ପକେଇକିନି ମରା ହଉଛି।
ଆଚ୍ଛା, ଲୋକ କହୁଛନ୍ତି ଗୁନା ବାବୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି।
ଯୋଉମାନେ ମୋର ଆଡ୍ରେସ୍ ଦେଇଦେବି, ଯୋଉଠି ସେ ଡକ୍ଟରଙ୍କ କତିକି ଯିବେ, ସେ ତାଙ୍କର।
ତଥାପି କୋଉଠି ଡକ୍ଟର ଦେଖାଉଛ?
ସେ ଭୁବନେଶ୍ୱରରେ।
ଭୁବନେଶ୍ୱରର। ଗୁନା ବାବୁ ବିବାହ ପୂର୍ବରୁ ପ୍ରିପାରେସନ୍ ହେଉଛନ୍ତି, ଯେଉଁ ଚୁଟି ଫୁଟି ସବୁ ଝଡ଼ି ଯାଇଛି। କୁଆଡ଼େ ଯିବ?
ଯିବି ଟିକେ ନା, ସେ 30 କିଲିଆ ମାଛ ଧରା ହେଲା।
30 କିଲିଆ, ସେଇଟା କ'ଣ 30 କିଲିଆ? ସିଏ କୋଉଠି ପଳେଇଲା ବା। ଜେଜ, ଉଆ ପକ୍ଷିଆ ଧାନ କୁଟିବା ପାଇଁ ପ୍ରବଳ ଭିଡ଼। ଅଷ୍ଟମୀ ଆସୁଛି, ଏଣ୍ଡୁରି ଏଣ୍ଡୁରି। ହଁ, ମୋ ସିରିଏଲ ପଡ଼ିଲାଣି, ପ୍ରବଳ ଭିଡ଼। ପକେଇବା। ସକାଳୁ ସକାଳୁ କଳ ଘରେ ପ୍ରବଳ ଭିଡ଼। ତମର କ'ଣ ଉଆ ପକ୍ଷିଆ? ଉଷୁନା ଏଣ୍ଡୁରି ପିଠା କରିବନି? କୁଟା ହେଇଯାଇଛି। ବାଜିଆ ନା ଆମର ଦେହ ପା ବହୁତ ଅସୁସ୍ଥ ଥିଲା, ଷ୍ଟ୍ରୋକ୍ ହୋଇ ପାରାଲାଇଜ୍ ହେଇଯାଇଥିଲା। ଏବେ ନନା ଟିକେ ଚଲାବୁଲା କଲେଣି, ଏବେ ଟିକେ ସୁସ୍ଥ ଲାଗୁଛି। କେଉଁ ହାତଟା ଆପଣଙ୍କର ଇଏ ହେଇଛି? ହାତ କେଉଁ ହାତଟା?
ବାଁ ହାତଟା।
ବା ଟୋଟାଲ ହଉନି?
ନାଇଁ।
ଧୀରେ ଧୀରେ ହବ ଆଉ, ଯାହା ହଉ ଭଗବାନ ଅଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ହଉ ହଉ।
ଲେଖା ଲେଖି କରି ଦେଇଥିଲି, ପଢ଼ିଥବ ତ ଆଉ କ'ଣ?
ହଁ।
ଏଇଟା ଗୋଦରା ରହୁଛି ନା କି? ମାନେ ମୁଁ ଯଦି ଆଦେହରେ ହାତ ଏମିତି ମାରିବି, ସେ ଜଣା ପଡ଼ୁଛି ଆପଣଙ୍କୁ?
ଟିକେ ଜଣା ପଡୁଛି।
ଜଣା ପଡ଼ୁଛି, ଧୀରେ ଧୀରେ ହବ ଆଉ। ଫିଜିଓଥେରାପି ଚାଲିଛି ନନାଙ୍କର। ନନା ଟୋଟାଲି ଉଠୁନଥିଲେ ଆଉ କ'ଣ। ସମୟର ଗତି ବା, ସୁଖ ଦେବ ଦୁଃଖ ଦେବ, ଏଇଟା ନିୟତି ନା କି? ନନା କେତେ ସୁନ୍ଦର କଥା କୁହନ୍ତି। ରୋଷେଇ ବାସ ଏଇଖିଣା ଟୋଟାଲ ସବୁ ବନ୍ଦ, ପୁଣି ଧୀରେ ଧୀରେ ଫେରି ଆସିବେ ଆଗ ଜୀବନକୁ। ବା କ'ଣ ଏଇଠି ସକାଳୁ ସକାଳୁ ମାଛ ଫାଛ ଆସିଲାଣି କି? ଧାନ କୁଟିଆ ଆଣିଲି, ଧର ଆସି।
ପଖାଳ ମାଛ ଭଜା ଖିଆ ହଉଛି।
ବଡ଼ ବାପା ମାଛ ନେଇ ଆଣିଲେଣି। ମାଛ ଦୋକାନରେ ତ ଆଜି ଯେମିତି ଭିଡ଼ ପ୍ରବଳ। କଳ ଘରେ ଆଜି ପ୍ରବଳ ଭିଡ଼। ସେ କୁଣ୍ଡା ମୁଣ୍ଡା ବସିଥିଲା, ମୁଁ ପୁରା ଭଲ କିନି ଗାଧେଇଲି। ପଖାଳ ଗଣ୍ଡେ ଖାଇବା, ତାପରେ ଯାହା ହବ ଆଉ। ସେ ତାଙ୍କର କ'ଣ ମାଛ ଫାଛ ତରକାରୀ ସବୁ କରିବେ। ଇଏ ପଖାଳ ପାଇଁ ମୋର ବରାଦ ହେଉଛି ସାଧା ସବୁ। ଲେମ୍ବୁ ଚକଡ଼ା ହେବ ଆମର, ଚିନି ଟିକେ ପଡ଼ି, ରସୁଣ ପଡ଼ିଛି, ଗୋଲ ଗୋଲ କଞ୍ଚା ଲଙ୍କା। ଏପଟରେ ସେ ଯେଉଁ ବଡ଼ ବାଇଗଣ ସବୁ ଆସିଥିଲା, କଳା ବାଇଗଣ ଭର୍ତ୍ତା ହେବ। ଏସବୁ ପୋଡ଼ା ଜିନିଷ ଆଜି। ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା ହେଇଛି, ସୋରିଷ ତେଲ ଟିକେ ବର୍ତ୍ତମାନ ପଡ଼ିଲା ତ ବଢ଼ିଆ ପାଗ ହେବ। ଇଏ ଲଙ୍କାଟା କ'ଣ ପୋଡ଼ି ଦେଇଛ ନା କ'ଣ?
ଲଙ୍କା ବି ପୋଡ଼ା ହେଇଛି।
ଲଙ୍କା ବି ପୋଡ଼ି ଦେଇଛି ତ ଇଏ ଜମିଯିବ ଆଉ। ବଢ଼ିଆ ପାଗଟି ଆଉ। ନନା ଆମର ସେପଟରେ ଖତ ପକେଇଲାଣି, ସବୁ ଲାଗିବ କ'ଣ ମଞ୍ଜି ସବୁ ଲାଗିବ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୁ କହନ୍ତି। ଭାରି ଭଲ ଲାଗେ, କାରଣ ଏଇଟା ଏତେ ଆମ୍ବିଳା ନୁହଁ। ଏ ଗଙ୍ଗା କୂଳିଆ ଯେଉଁ ଆସେ ଲେମ୍ବୁ, ସିଏ ପ୍ରବଳ ଆମ୍ବିଳା, ସେ ତାକୁ ଖାଇ ହେବନି ପାଟିରେ। ଏଇଟା ଟିକେ କ'ଣ ମିଠା ଅଂଶ ଟିକେ ଥାଏ, ଖଟା ମିଠା ଅଂଶ, ତେଣୁ ଇଏ ଭାରି ଟେଷ୍ଟ। ବିନ୍ସ ଆଳୁ, ଇଏ ଗୋଟେ ବାଇଗଣ ବି ତା ଦେହରେ ପକେଇ ଦେଇଛନ୍ତି, ମିଶ୍ରଣ ଭଜା ଆଉ ଏଇଟା ଭଲ ଲାଗେ। ଆଉ ବିହାରରେ ତ ଲିଟି ଚୋଖା ଜାଣିଥିବେ ଆଉ ସେ ବାଇଗଣ ଚକଡ଼ା, ଟମାଟୋ, ଏଇଭଳିଆ ଆମର ଯେମିତି ପ୍ରସ୍ତୁତ ହେଉଛି, ସେ ଟିକେ ସେଇଭଳିଆ କରିକି ଲିଟି ଚୋଖା ଖାଆନ୍ତି ତାଙ୍କର ସେପଟରେ ଖାଦ୍ୟ। ଆମ ଓଡ଼ିଆଙ୍କର ପଖାଳ। ଟମାଟୋ ବାଇଗଣ ପଡ଼ିଲେ ତା ସ୍ୱାଦଟା ଟିକେ ଆସେ, ଟିକେ ଖଟାଳିଆ ଅଂଶ ଆସିବ ଆଉ ଭାରି ଭଲ ଲାଗେ। ଏଇଟାରେ ବିନା ଚିନିରେ ଭଲ ଲାଗିବନି।
ନାଇଁ, ଭଲ ଲାଗିବନି କାହିଁ? ଯିଏ ଖଟା ଖାଆନ୍ତି ତାଙ୍କୁ ଭଲ ଲାଗିବ।
ହେଲା, ଟିକେ ଚିନି ଆଉ ଏଥିରେ ଲଙ୍କା ପରିବର୍ତ୍ତେ ଆମର ଯେଉଁ ଗୁଣ୍ଡ ହେଇଥିବ, ଜିରା ଲଙ୍କା ଗୁଣ୍ଡ ହେଇଥିବ, ସେଇଟା ପକେଇଲେ ଆଉ ଟିକେ ବଢ଼ିଆ ସ୍ୱାଦ ଲାଗିବ।
ଜିରା ଲଙ୍କାଗୁଣ୍ଡ ନଥିଲା କି?
ଅଛି।
ଆଣିବ, ଟିକେ ପକେଇଦେବା ଆଉ।
ହଁ।
ଜିରା ଲଙ୍କାଗୁଣ୍ଡରେ ଆର ସ୍ୱାଦଟା ବଢ଼ିଆ ଲାଗିବ। ଇଏ କମ୍ବିନେସନ୍ ବଢ଼ିଆ।
ପଖାଳକୁ ବଢ଼ିଆ ଆଉ ନା କଣ?
ଶୀତ ଦିନରେ ଅନେକ ଲୋକ ପଖାଳ ଖାଆନ୍ତି ନାହିଁ। ମୋ ଯେଉଁ ଦେହ ପା ଭଲ ଥିବ, ଥଣ୍ଡା ଫଣ୍ଡା ହେଇନଥିବ, ତାହେଲେ ପଖାଳ ସବୁଦିନ ଚାଲେ। ଏଇ କାର୍ତ୍ତିକ ମାସ ଯେଉଁ ବୁଡ଼ ଫୁଡ଼ ପଡ଼ିଲା, ରାତିରୁ ଉଠି 4ଟାରୁ 5ଟା ଭିତରେ ଟିକେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ଟିକେ ଛାଡ଼ିଲାଣି, ମୁଁ କହିଲି ପୁଣି ପଖାଳ ଟିକେ କଣ୍ଟିନ୍ୟୁ କରିଦେବା। ମଝିରେ ନହେଲେ ଗରମ ଭାତ ଘିଅ ଟିକେ ପକେଇ ମୁଁ ଖାଉଥିଲି। ବିନ୍ସଟା ଝୁଡ଼ଙ୍ଗ ଠାରୁ ମୋତେ ବିନ୍ସ ଭଜାଟା ଭଲ ଲାଗେ। ଟିକେ ନାକୁ ଦେ। ଥାଉ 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 ଥାଉ। ଏଇ ତ ବଢ଼ିଆ ଆଉ। ଏଇ ପାଗଟା ଭଲ ଲାଗିବ। ଲଙ୍କାଗୁଣ୍ଡ ପକେଇ ଥରେ ଖାଇବେ ଏଇଥିରେ, ଇଏର ଟେଷ୍ଟଟା ବଢ଼ିଆ ଲାଗିବ। ଖାଇ ପିଇ ସାରି ଟିକେ ବିଲ ଆଡ଼େ ବୁଲି ଆସିଲେ ସାଙ୍ଗମାନେ ଭାରି ଭଲ ଲାଗେ। ଧାନ ସବୁ ଧୀରେ ଧୀରେ ପାଚିଲାଣି। ସକାଳେ କେନାଲରେ ବହୁତ ପାଣି ଦେଇଥିଲା, ଏବେ ପାଣି ବନ୍ଦ କରିଦେଇଛି। ଆଉ 5-6 ଦିନ ଭିତରେ ପାଣି ବନ୍ଦ ହେଇଯିବ। ଧାନ ତ ଧୀରେ ଧୀରେ ପାଚିଲାଣି ଆଉ ସବୁ। ଇଏ ଆମର ପାଛୁରା ହେଲାଣି ଉଆ ପକ୍ଷିଆ ଚାଉଳ, ଗୋଟି ଗୋଟି ଚାଉଳ ହେଇଛି। ଏ ଉଆ ପକ୍ଷିଆ ଅର୍ଥ କ'ଣ?
ଏକ ଉଷା।
ଏକ ଉଷା, ଥରେ ଉଷା ହବ।
ଖାଲି ବାମ୍ଫ ବୁଲିବ ଆଉ।
ଆଚ୍ଛା, ସେ ତ ଭାତ କରି ଖାଇବା ଭଲ।
ଭାତ ଭଲ ହେଲେ ଚାଉଳ ଭେଟେଇବନି।
ଚାଉଳ ଭେଟେଇବନି।
ଆମର ଚାଷୀ ମଣ୍ଡି ଘର, ଲୋକ ଖାଇଲେ ଘର ପରିବାର ଖାଇଲୁ କରିବୁ। ଆଉ ସେ ଭାତ କୋଉଠି ମୋଟା ଆକାରରେ ଭାତ ଭେଟେଇବ? ଅରୁଆ ଭାତ ଭଳିଆ ହେଇଯିବ ଖାଲି ବଡ଼ ବଡ଼।
ଆମର ମାଛ ତରକାରୀ ଚାଲିଲାଣି। ମ୍ୟାଡ଼ାମ, କୋବି ତରକାରୀ ସରିଲାଣି। ହଉ, ଏସବୁ ବାଟି ବୁଟି ଦେଇଛି, ଆଉ ଏତେ ପରିଶ୍ରମ କାହିଁ କରିବ?
ପଞ୍ଚ ଫୁଟଣ ଅଧିକ ଖାଇବେନି।
ଆଉ
ମାନେ ଚାଉଳଟା ରନ୍ଧା ହେଲେ, ଏ ଚାଉଳ ଯଦି 4 କୁଞ୍ଚ ରନ୍ଧା ହୁଏ, ସେ ଚାଉଳ ଆଉ ଏକ୍ସଟ୍ରା ଆଉ କୁଚ 3ଟା ପଡ଼ିବ ସେଇ ଲୋକ ପାଇଁ ଆଉ।
ଆଚ୍ଛା, ସେଇ ଲୋକଟି ଅଧିକା ଖାଇବ ଆଉ ଏଣ୍ଡୁରି ପାଇଁ ଭଲ। ଆଉ ଏଣ୍ଡୁରିଟା ଭଲ ହୁଏ ବୋଲି ସେଇଥିପାଇଁ ଉଆ ପକ୍ଷିଆ ଚାଉଳ। ଆଉ ତା ତ ନା ସିଏ ଉଷୁନାରେ ସମ୍ପୂର୍ଣ୍ଣ ଗଣା ହବ ନା ଅରୁଆରେ। ଇଏ ଟମାଟୋ ପେଷ୍ଟ ବର୍ତ୍ତମାନ ଦେଇଦେବ। ବହୁତ ଫଟାଫଟ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ତା ଭିତରେ ଧାନ କୁଟା ହେଲା, ଆଉ ଇଏ ପାଛୁରା ପଛୁରି ବର୍ତ୍ତମାନ ଚଲେଇଛନ୍ତି ସେପଟରେ। ଏପଟରେ ଇଏ ଆମର ରୋଷେଇବାସ ଚଲେଇଛି। ଆଜି ଘରେ ଘରେ ଛାଡ଼ଖାଇ ପାଳନ କରୁଛନ୍ତି। ମାମା, ଛାଡ଼ଖାଇ ଅର୍ଥ କ'ଣ?
ଛାଡ଼ିଥିବା ଜିନିଷ ଖାଇବ।
ଛାଡ଼ିଥିବା ଜିନିଷ, ଯେଉଁ ମାଛ ମାଂସ ଯିଏ ନ ଖାଉଥିବେ ସିଏ କ'ଣ ଖାଇବେ?
ତାଙ୍କର ତ ସବୁଦିନ ସମାନ ଆଉ।
ସବୁଦିନ ସମାନ ଆଉ।
ଆଇଁଷଟା ଖାଉଛନ୍ତି ବୋଲି, ଆଇଁଷ ଛାଡ଼ିଛନ୍ତି କାର୍ତ୍ତିକ ମାସରେ ବୋଲି ଛାଡ଼ଖାଇ। ଆଉ ସେମାନେ ତ ଆଇଁଷ ଖାଆନ୍ତିନି, ଆଉ ତାଙ୍କର ତ ସବୁଦିନ ଖାଇବେ ଆଉ।
ଯାହାକୁ ପଚାରିବ ଛାଡ଼ଖାଇର ଅର୍ଥ କ'ଣ, ନା ଆଇଁଷ ଟିକେ ଘରେ ହବ। ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ, ଆମର ବିଜ୍ଞ ସାଙ୍ଗମାନେ ସବୁ ଅଛନ୍ତି, ବହୁତ ଜ୍ଞାନ ସେମାନଙ୍କର ମଧ୍ୟ ରହିଛି। ଯେଉଁ ସାଙ୍ଗମାନେ ଏ ବିଷୟରେ ସବୁ ଜାଣିଛନ୍ତି, ଭଲ ଭାବେ ଟିକେ ଲେଖିଦେବେ, ଯାହାଫଳରେ ଯେଉଁ ସାଙ୍ଗମାନେ ଆମର ଦେଖୁଛନ୍ତି ସେମାନେ ମଧ୍ୟ କିଛି ଜାଣିବା ଦରକାର ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ। ମାମା ତାର ଯାହା ଜାଣିଥିଲା ପିଲାବେଳୁ ଦେଖି ଆଉଛି, ସେ ସେଇ କଥା କହିଲା ଆଉ ନା କ'ଣ? ହଁ, ହଳଦୀ 1 ଚାମଚ ପଡ଼ିଲା, ଲୁଣ 1ରୁ 2 ଚାମଚ ବର୍ତ୍ତମାନ ପଡ଼ିବ। ଆଳୁଟା ପକେଇ ଦଉନା, ମସଲା ହେଇଗଲାଣି।
ଆଳୁ ପଡ଼ିବ।
ଆଳୁଟା ଏଇଖିଣା ପଡ଼ିବ। ଆଳୁ ଆମର ଭଜାଭଜି ହେଇଯାଇଛି। ତା ଦେହରେ ବାହାର ମସଲା କିଛି ଦିଆହେଇନି, ଏଇ ଅଦା, ରସୁଣ,
ପିଆଜ।
ପିଆଜ। ପାଣି ଟିକେ ଦେଇଦିଅ। ହଁ, ଟିକେ ଛାଡ଼ିଦିଅ ଏମିତି କଷି କଷି। ଆଳୁ ଟିକେ ହେଇଗଲା ପରେ ମାଛ ପକେଇଦେବ। ଆଉ ବୋଉ ତାର ଜାଳ ସଂଗ୍ରହ କରିକିରି ଆଣିଲାଣି ବାଡ଼ିରୁ। ଇଏ କ'ଣ ଆଣିଛୁ ବୋଉ?
ଉପାଡ଼ି ବାଟି।
ଡାଳ ଉଞ୍ଚା ହବ ବା ଧର ସିଡ଼ି। ଏଇ ଡାଳ ଗୁଡ଼ା ସବୁ ଆରି ଉପରେ ଅଧିକ ହେଇଗଲାଣି ଘର ଉପରେ। ହଁ, ଚାଲ, କୁରାଢ଼ି ଦେଇପାରିବୁ? ହଁ, ସିଏ ଦେଇପାରିବ। ତା ହାତ ପାଇବ କ'ଣ? ବଡ଼ା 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 ଡାଳ ଗୁଡ଼ା ଉଞ୍ଚି ଦେଲେ ଭଲ। ଦେ ଦେ।
ଦଉରି ନହେଲେ ଦଉରି ଦଉରି ବାନ୍ଧି ପକେଇ ଦବୁ। ଉପରେ ମୁଁ ନେଇପାରିବିନି।
ଏଇ ଡାଳଟା ସେଇ ଘର ଉପରକୁ ଆସିଲାଣି। ଆ ଡାଳ କଟା ହଉଛି।
ଫୁଟିଗଲାଣି ମାଛ, ଏବେ ସବୁ ପଡ଼ିବ।
ଲାଞ୍ଜ।
ଲାଞ୍ଜ ସେ ସବୁ ଯାକ ପକେଇଦେବ।
ସାଙ୍ଗେ ସାଙ୍ଗେ ଓହ୍ଲେଇ
ଫୁଟିଗଲାଣି ଟିକେ, ଗରମ ମସଲା ବର୍ତ୍ତମାନ ପଡ଼ିଲା। ତାପରେ ବର୍ତ୍ତମାନ ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ତମେ ଯୋଉ ପକେଇଥିଲ।
ହଁ, ଓକେ। ସିଏ ଏକାଥରେ ଗଛ ମିଶା ଉପାଡ଼ି ଆଣିଛି। ଓକେ, ମାଛ ଝୋଳ ଛାଡ଼ଖାଇରେ ଆମର ରେଡ଼ି। ଜମ୍ ମାରିଗଲା। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।